ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାବୁଲା ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା, ନଜର ଦେବା। ଆଜି ଓଡ଼ିଶାର ମହାପୁରୁଷ ବିଜୁ ପଟ୍ଟନାୟକଙ୍କ ଆଜି ଜନ୍ମ ଜୟନ୍ତୀ। ନବରଙ୍ଗପୁର ସଦର ମହକୁମା ମାଝିଗୁଡ଼ା ପାଖରେ ଥିବା ପ୍ରତିମୂର୍ତ୍ତିରେ ଆଜି ପୁଷ୍ପମାଲ୍ୟ ଦେଇ ଜନ୍ମ ଜୟନ୍ତୀ ପାଳିତ ହେଉଥିବାର ଦେଖିବାକୁ ମିଳିଛି। ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ପ୍ରତିମୂର୍ତ୍ତିରେ ମଧ୍ୟ ମହାପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଆସନ୍ତୁ ପାଳଙ୍କଠାରୁ ଶୁଣିନେବା।
ମଜବୁତ ହେଇଛି ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର ଦୃଢ଼ୀକରଣ ସକାଶେ ଆଜି ଆମ ରାଜ୍ୟର ଉନ୍ନତି ମଧ୍ୟ ଗ୍ରାସରୁଟ୍ ଲେଭେଲରେ ବହୁତ ଭଲ ଭାବରେ ହେଇଛି। ତେଣୁ ଆଜି ଯଥାର୍ଥତା ଭାବରେ ସେଇ ମହାନ ଜନନାୟକଙ୍କର ଜନ୍ମଦିନରେ ଆମେ ତାଙ୍କର କାମକୁ ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ସଦିଚ୍ଛାକୁ ଆମେ ମନେ ପକାଉଛେ, ଆମେ ଗୌରବାନ୍ୱିତ ମନେ କରୁଛେ ଯେ ତାଙ୍କ ଭଳି ଜଣେ ବିରାଟ ଜନନେତା, ବିରାଟ ପ୍ରବାଦ ପୁରୁଷ ଆମ ରାଜ୍ୟରେ ଜନ୍ମ ହେଇଥିଲେ ଏବଂ ରାଜ୍ୟକୁ ବହୁତ ଭାବରେ ସେ ପ୍ରତିଭାଶାଳୀ କରିଥିଲେ। ମୋର ବିଶ୍ୱାସ, ତାଙ୍କର ଏଇ ଜନ୍ମଦିନରେ ତାଙ୍କର ଆଶୀର୍ବାଦ ଆମ ଉପରେ ରହୁ ଏବଂ ଆମ ଜିଲ୍ଲା ସବୁ ଦୃଷ୍ଟିକୋଣରୁ ଉନ୍ନତି।
ବିଜୁ ଜୟନ୍ତୀ ପାଳନ କରାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଦଳୀୟ ହିସାବରେ କାର୍ଯ୍ୟକ୍ରମ କେଉଁ କେଉଁଠି ଅଛି ଆଉ କ'ଣ କହିବେ ସାର୍?
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ ଆଜି ପାଳନ କରାହେଉଛି। ନବରଙ୍ଗପୁର ସହରର ମାଝିଗୁଡ଼ା ଛକରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ବିଭିନ୍ନ ଅନୁଷ୍ଠାନରେ ଆମର କାର୍ଯ୍ୟକ୍ରମ ରହିଛି, ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି ହସ୍ପିଟାଲରେ। ତା ସହିତ ଚାରିଟି ନିର୍ବାଚନ ମଣ୍ଡଳୀରେ ଚାରିଟି ସ୍ଥାନରେ ବିଜୁ ଜୟନ୍ତୀ ମଧ୍ୟ ଆଜି ପାଳନ କରାହେବ। ତେଣୁ ଏହି ଅବସରରେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ବିଜୁବାବୁଙ୍କର ଆଦର୍ଶରେ କେମିତି ଅନୁପ୍ରାଣିତ ହେଇ ଏହି ଅଞ୍ଚଳର ବିକାଶରେ ସମସ୍ତଙ୍କର ସହଯୋଗ ଦେବା।
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଜନ୍ମତିଥି ଉପଲକ୍ଷେ ଆମେ ନବରଙ୍ଗପୁରଠାରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଏବେ ଆଶା କିରଣ ଯିବୁ ଏବଂ ଆମର ଅନ୍ୟାନ୍ୟ ଯେଉଁ ପିଲାମାନେ ରହୁଛନ୍ତି, ଭିନ୍ନକ୍ଷମ ପିଲାମାନେ, ସେଠି ଯାଇକି ସେମାନେ ଫଳ ବଣ୍ଟନ କରିବୁ ଏବଂ ତାକୁ ଉତ୍ସାହ କରିବୁ। ବିଜୁବାବୁ ଗୋଟେ ମହାନ ଜନନାୟକ ଥିଲେ, ରାଷ୍ଟ୍ରନାୟକ ଥିଲେ। ସେଇ ପ୍ରବାଦ ପୁରୁଷଙ୍କର ଆଜି ଯେଉଁ ପାଳନ କରୁଛୁ, ଆମ ନିର୍ବାଚନ ମଣ୍ଡଳୀ ମଧ୍ୟ ଗୋଟେ ବିଶାଳ ଜନସମାବେଶ ଅଛି, ଗଣଦୌଡ଼ ଏବେ ବର୍ତ୍ତମାନ ଅଛି। ତା ସହିତ ଆମେ ଆଜି ଆମର ମହାନ ଜନନାୟକ ଯିଏ ରାଷ୍ଟ୍ରନାୟକ ଥିଲେ ବିଜୁବାବୁଙ୍କର କିଭଳି ଭାବରେ ଭାରତ ସରକାର ତାଙ୍କୁ ଭାରତ ରତ୍ନ ଦିଆଯିବା ପାଇଁ ଘୋଷଣା କଲେ, ନିଶ୍ଚିତ ଭାବରେ ଆମ ଓଡ଼ିଶାବାସୀ ଖୁସି ହେଇଥାନ୍ତୁ। କାରଣ ସେ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ, ସେ କେବଳ ଓଡ଼ିଶାର ନଥିଲେ। ତେଣୁ ଆଶା କରିବା ଆମର ବିଜୁବାବୁଙ୍କର ଉଚିତ ସମ୍ମାନ ଭାରତ ରତ୍ନ ଦେଲେ ହେବ ଏବଂ ଆମେ ଓଡ଼ିଶାର ପ୍ରଗତି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ସ୍ୱପ୍ନକୁ ସାକାର କରିକରି ଚାଲିଛନ୍ତି। ଆମ ନବରଙ୍ଗପୁର ଜିଲ୍ଲାର ବିକାଶ କ୍ଷେତ୍ରରେ ଆହୁରି ଆଗକୁ ଆଗକୁ ଯାଉଛି, ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଶିକ୍ଷାଠୁ ଆରମ୍ଭ ସବୁ କ୍ଷେତ୍ରରେ। ତେଣୁ ଆଶା କରିବୁ ସମସ୍ତ କର୍ମକର୍ତ୍ତା ଯେଉଁ ଆସିଛୁ, ଶପଥ ନେଇଛୁ, ବିଜୁବାବୁଙ୍କର ସେ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ପଟ୍ଟନାୟକ ମହୋଦୟଙ୍କ ସାଙ୍ଗରେ ଆମେ ଚାଲୁଛୁ ଏବଂ ଚାଲିବୁ। ଆଗାମୀ ଦିନରେ ଆମ ନବରଙ୍ଗପୁର ଜିଲ୍ଲା ଗୋଟେ ଆଦର୍ଶ ଜିଲ୍ଲା ଭାବରେ କିଭଳି ପ୍ରତିଷ୍ଠା ହେବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମଧ୍ୟ ଅନୁରୋଧ କରୁଛୁ।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।